ଆଜି ହେଉଛି ଅକ୍ଟୋବର 2, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଆଜି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛେ। ତାଙ୍କୁ ଆଜି ଆମେ ରାଇଘର ବ୍ଲକରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତାରେ ତାର ଉଲ୍ଲେଖନୀୟ ଅବଦାନ ରହିଛି। ସେ ଅହିଂସା ଉପରେ ବିଶ୍ୱାସ କରୁଥିଲେ ଏବଂ ସମସ୍ତଙ୍କୁ ଏକ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଡାକରା ଦେଇଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ତ ନିଶ୍ଚୟ ମହାତ୍ମା ଗାନ୍ଧୀଙ୍କୁ ଆଜି ଜାତିର ପିତା ଭାବରେ ତାଙ୍କୁ ଆଖ୍ୟା ଦିଆହେଇଛି। ଆମେ ସେଭଳି ମହାନ ପୁରୁଷଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛେ ଏବଂ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ।